ମିସନ ଫିଲଡ୍ ପ୍ରିମିୟମ ଲିକ୍ ର ସିଜନ ୪ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ବାଲେଶ୍ଵର ଜିଲ୍ଲା ସଦର ବ୍ଳକ ୧୮ ନମ୍ବର ୱାର୍ଡର ମିସନ ଫିଲ୍ଡ ଠାରେ ଆଜି ସନ୍ଧ୍ୟାରେ ମିସନ ଫିଲଡ୍ ପ୍ରିମିୟମ ଲିକ୍ ସିଜନ ୪ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ବାଲେଶ୍ଵର ସଦର ବିଧାୟକ ମାନସ ଦତ୍ତ ଯୋଗଦେଇ ଉଦ୍ଘାଟିତ କରିଛନ୍ତି। ଏହି ଖେଳରେ ଆଠଟି ଟିମ୍ ଖେଳିବେ। ଖେଳଟି ୮ ଓଭର ବିଶିଷ୍ଟ ଖେଳ ହେବ। ପ୍ରତ୍ୟେକ ଟିମ୍ ୭ଟି ମେଚ୍ ଖେଳିବେ। ଖେଳଟି ୭ ଦିନ ଧରି ଚାଲୁ ରହିବ। ଫାଇନାଲ ମ୍ୟାଚ ଦିନ ଯେଉଁ ଟିମ୍ ବିଜେତା ହେବେ, ତାଙ୍କ ପାଇଁ 20,000 ଟଙ୍କାର ପୁରସ୍କାର ରାଶି ରଖାଯାଇଛି। ତାହା ସହ ଟ୍ରଫି ମଧ୍ୟ ମିଳିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ବାଲେଶ୍ଵରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଭାଇ, ଆଜି ଯୁବକମାନଙ୍କର MPL କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥିଲା।
କିନ୍ତୁ ଆଜି ବାଲେଶ୍ୱର ସହରର ମିସନ ଫିଲ୍ଡ ପରିସରରେ ମିସନ ଫିଲ୍ଡ ପ୍ରିମିୟର ଲିଗ୍ MPL ର ସିଜନ ୪ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି। ଯୋଉ ଭଳିଆ ସ୍ତରରେ ଭାଇମାନେ ଆମର ଏକଜୁଟ ହେଇକି ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଛୋଟିଆ ଜାଗାରେ ଗୋଟେ ଭଲ ଜାଗାରେ ଅନେକ ଆଠଟି ଯାକ ଟିମ୍କୁ ଆଣିକି ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଆଉ ବିଶେଷ କରିକି ଏମାନଙ୍କ ଭିତରେ ଯେଉଁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଭାବରେ କାମକୁ କରୁଛନ୍ତି ଏବଂ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଛନ୍ତି, ମୋ ତରଫରୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଟିକେ ପରିଚୟଟା ଦେବେ ଭାଇ।
ମୁଁ ହେଲି ଯୁବ ପ୍ରେସିଡେଣ୍ଟ ସଦର କନଷ୍ଟିଚୁଏନ୍ସି ବିଜେଡ଼ିର ଏବଂ ମୋ ସ୍ତ୍ରୀ ଯିଏକି 18 ନମ୍ବର କାଉନସିଲର। ଆଜି ଆମ ଏ 18 ନମ୍ବର ୱାର୍ଡ଼ରେ MPL 4 ହେବା ପାଇଁ ଯାଉଛି। ଆମେ ତାର ଅର୍ଗାନାଇଜର ମଧ୍ୟ।
ଆଉ କଣ କେମିତି ସବୁ କାର୍ଯ୍ୟକ୍ରମ ଥିଲା, କେତେ ଓଭର ମ୍ୟାଚ୍ ଥିଲା, କେତେ ଟିମ୍ ଥିଲେ?
ଆକ୍ଚୁଆଲି ଆଜି ହେଉଛି ଓପନିଂ ଦିନ। ଏଠାରେ ଆଠଟି ଟିମ୍ ରହିବ। ଆଠଟି ଟିମ୍ରୁ ପ୍ରତ୍ୟେକ ଟିମ୍ ସାତ ସାତଟା ମ୍ୟାଚ୍ ଖେଳିବେ ପ୍ରତ୍ୟେକ ସହିତ ଏବଂ ଏହା 7 ଦିନ କରି ଚାଲିବ। ଲାଷ୍ଟ ଦିନ ହେଉଛି ଶନିବାର, ସଟରଡେ ଦିନ ଲାଷ୍ଟ ହେବ।
ବିଜେତା ପ୍ରାଇଜ୍ କେତେ ଅଛି?
ବିଜେତା ପ୍ରାଇଜ୍ 20,000 ଟଙ୍କା ଫାଇନ୍, ମାନେ ଯିଏ ଜିତିବ ଏବଂ ୱିନର ହେଉଛି 20,000 ଏବଂ ରନର୍ସ ଅପ୍ ହେଉଛି 15,000 ଏବଂ ତା ସହିତ ଟ୍ରଫି ମଧ୍ୟ ଅଛି।